ନମସ୍କାର, ବୁଲେଟିନକୁ ସ୍ୱାଗତ। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧାଇବା ଘଟଣା, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ନାଁରେ ଏତଲା। ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ଏତଲା ଦିଆଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ମାନସ କରିଥିଲେ ଦୁର୍ବ୍ୟବହାର। ଭଲ କାମ କରୁଥିବା କହି ଫୁଲ ମାଳ ଆଉ ଟଙ୍କା ଦେଇ କଟାକ୍ଷ କରିଥିଲେ। ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ଅଧିକାରୀଙ୍କୁ କଟାକ୍ଷ କରିଥିଲେ କଂଗ୍ରେସ ନେତା ମାନସ ଚୌଧୁରୀ। ଅଭିଯୋଗ ଅନୁଯାୟୀ ଜିଲ୍ଲା ସଦର ମହକୁମାରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। କିଛି ଦୁର୍ବୃତ୍ତଙ୍କ ଆକ୍ରୋଶମୂଳକ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ପ୍ରାୟ 30 ଜଣ ଆହତ ହୋଇଥିଲେ। ଏହା ବିରୋଧରେ ଜିଲ୍ଲା ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ପାଇଁ ଆସିବାରେ ବିଳମ୍ବ ହେଉଥିବା ବେଳେ ପୋଲିସ ଏ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ଏତଲା ଦିଆଯାଇଛି ବର୍ତ୍ତମାନ, କାରଣ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। କଣ ସେଠାରୁ ଅପଡେଟ୍?
ଦେଖନ୍ତୁ ସାଥୀ, ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଯୋଉ ମାନସ ଚୌଧୁରୀ ରହିଛନ୍ତି, ତାଙ୍କ ସହ ବିଜୟ ଖରା, ରାଜେଶ ପାତ୍ର, ଜିତେନ୍ଦ୍ର ଖୋସଲା, ଦେବେନ୍ଦ୍ର ସିଂ, ଯୁଗ ଖୁଣ୍ଟା, ଏଭଳି ମାନସଙ୍କ ସହ 25 ଯୋଉ ରହିଛନ୍ତି, ଯିଏକି ପୋଲିସ ସହ ଦୁର୍ବ୍ୟବହାର କରିଥିଲେ, ଯୋଉ ଆଇଆଇସି, ମାଲକାନଗିରି ଆଇଆଇସି କିଣ୍ଡୋ ଯିଏ ରହିଛନ୍ତି, ରିଗାନ କିଣ୍ଡୋ, ତାଙ୍କ ସହ ଯୋଉ ଦୁର୍ବ୍ୟବହାର କରିଥିଲେ ଅବା ତାଙ୍କ ଉପରେ ଫୁଲମାଳ ଅବା ତାଙ୍କୁ ଟଙ୍କା ଯାଚି ଯେଉଁଭଳି ଭାବେ କଟାକ୍ଷ କରିଥିଲେ, ତାହା ଆଧାରରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ବର୍ତ୍ତମାନ ଏଇ ମାମଲା ରୁଜୁ କରିଛି। ଏବଂ ସବୁଠୁ ବଡ କଥା ହଉଛି ସ୍ୱାତି, ଦିନ ତମାମ ଆମେ ଏଇ ଖବର ପରିବେଷଣ କରୁଛୁ, ଯୋଉଭଳି ଭାବେ ଗୋଟିଏ ଦିଗରେ ଭୁବନେଶ୍ୱରରେ କେଉଁଭଳି ଭାବେ ଗୋଟିଏ ଅଧିକାରୀଙ୍କୁ ମାଡ଼ ମରାଯାଇଛି, ତା ପ୍ରତିବାଦରେ କିଭଳି ଭାବେ ଗୋଟିଏ ଓଏସ୍ ସଂଘ କିଭଳି ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛି, ଠିକ ସେଇ ଦିଗରେ କିଭଳି ଭାବେ ଗୋଟିଏ ଅଧିକାରୀଙ୍କୁ ଏଭଳି ଭାବେ କଟାକ୍ଷ କରିବା କେତେ ଯୁକ୍ତିଯୁକ୍ତ, ତା ଉପରେ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ ଆମେ କହିବା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, କିନ୍ତୁ ଯେଉଁଭଳି ଭାବେ ଆହୁରି ତଦନ୍ତ ଚାଲିଛି ଯେ ଆହୁରି କେତେ ସେଠାରେ ସେମାନଙ୍କ ନାଁ ରହିବ ଅବା କିଛି ଲୋକଙ୍କ ନାଁ କଟିବ, ଏଭଳି ବିଭିନ୍ନ ଚର୍ଚ୍ଚା ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବଡ଼ କଥା ହଉଛି ମହେନ୍ଦ୍ର, ଲୋକମାନେ ଆଇନକୁ ବେଖାତିର କରୁଛନ୍ତି, ଆଇନକୁ ଡରୁ ନାହାନ୍ତି। ପୋଲିସ ଉପରେ ଏଠି ଗୋଟେ ପ୍ରକାର ଯେଉଁଭଳି ଭାବରେ ଆକ୍ରମଣ ହୋଇଥିବା ଦୃଶ୍ୟ ଆମେ ଦେଖାଉଛେ, ସେପଟେ ଯେତେବେଳେ ଆପଣ ରାଜଧାନୀ କଥା ବି କହିଲେ, ରାଜଧାନୀରେ ମଧ୍ୟ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସରକାରଙ୍କ ତରଫରୁ ନିଜେ ବି କହୁଛନ୍ତି ଏ ଘଟଣାକୁ ସବୁ ନେଇ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ବର୍ତ୍ତମାନ ପୋଲିସ ଯେତେବେଳେ 25 ଆନ୍ଦୋଳନକାରୀଙ୍କ ନାଁରେ ଏତଲା ଦେଇଛି ଏବଂ ଯେଉଁ ଫୁଟେଜରେ ମଧ୍ୟ ଆମେ ଦେଖୁଛେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ପୋଲିସ ଉପରେ, ବା କହିପାରିବା ଥାନା ଭିତରେ ଏଭଳି ବ୍ୟବହାରକୁ ହୁଏତ ସହଜରେ ଗ୍ରହଣ କରିପାରିନି ପୋଲିସ ପ୍ରଶାସନ। ଏନି ପୋଲିସ ତରଫରୁ କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯୋଉ ଜିଲ୍ଲାପାଳଙ୍କୁ ମିଶିବା ପାଇଁ ଯେତେବେଳେ ଯୋଉ ଖ୍ରୀଷ୍ଟିଆନ ସମାଜ ରହିଛି, ତାଙ୍କ ସହ ଯେତେବେଳେ ମାନସ ଚୌଧୁରୀ ମିଶିଥିଲେ ଅବା ଗୋଟିଏ ରାଲି ପ୍ରଦର୍ଶନ କରିଥିଲେ ଏବଂ ଯେତେବେଳେ ଜିଲ୍ଲାପାଳ ଆସିବାରେ କିଛି ସମୟ ବିଳମ୍ବ ହେବାରୁ ରିଗାନ କିଣ୍ଡୋ ତାଙ୍କୁ, ଯିଏ ମାଲକାନଗିରି ଆଇଆଇସି ଅଛି, ତାଙ୍କୁ ଅଫିସ ଆଗରେ ତାଙ୍କୁ ଅଟକାଇଥିଲା। କିନ୍ତୁ ଯାହା ଫଳରେ କି ସେ ଆଇଆଇସିଙ୍କୁ ଟଙ୍କା ଯାଚିଲେ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଆଇଆଇସିଙ୍କୁ ଟଙ୍କା ଯାଚୁଛନ୍ତି ଏବଂ ଆଇଆଇସିଙ୍କ ଉପରେ ଫୁଲମାଳ ପକାଉଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନି ଯଦି ଆମେ କହିବା, କାରଣ ତାର ଯେଉଁଭଳି ଭାବେ ପ୍ରତିଫଳନ ଦେଖାଯାଉଛି ଯୋଉ ସେମାନଙ୍କ ବିରୋଧରେ ମାମଲା ଦାୟର ହୋଇଛି। ତ ତେଣୁକରି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଯାହାକୁ କି ସରକାର, ଯଦି ଆମେ କହିବା ସ୍ୱାତି, ସରକାର ଏହା ଉପରେ ଏକ କଡା ପଦକ୍ଷେପ ନେବା ଆବଶ୍ୟକ ରହିଛି।
ବିଲକୁଲ। ବର୍ତ୍ତମାନ ସମୟରେ ଯୋଉ ଭିଜୁଆଲ ମହେନ୍ଦ୍ର ଲଗାତାର ଆମେ ଦେଖାଉଛେ ଏବଂ ଏ କ୍ଷେତ୍ରରେ ସିଧାସଳଖ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ଏଭଳି ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି ଏବଂ ପୋଲିସ ମଧ୍ୟ ନିଜେ ନିଜ ଆଡୁ ମାମଲା ରୁଜୁ କଲା, ଏହା ମାନସ ଚୌଧୁରୀଙ୍କ ପାଇଁ ବା ଅନ୍ୟ ଯୋଉ 25 ଆନ୍ଦୋଳନକାରୀଙ୍କ ନାଁରେ ଏତଲା ଦିଆଯାଇଛି ସେମାନଙ୍କ ପାଇଁ କେତେ ଅଡୁଆ ବଢାଉଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସ୍ୱାତି, ସାମ୍ନାକୁ ଆସିଛି ଯୋଉ 25, ଯୋଉ ମାନସ ଚୌଧୁରୀଙ୍କ ସମେତ ଯୋଉ 25 ସହଯୋଗୀ ରହିଛନ୍ତି, ତାଙ୍କ ନାଁରେ ମାମଲା ଦାୟର ହୋଇଛି। କିନ୍ତୁ ଆମେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେଇପାରିନୁ, ମାନସ ଚୌଧୁରୀ ହୁଅନ୍ତୁ କିମ୍ବା ତାଙ୍କ ସହଯୋଗୀ ହୁଅନ୍ତୁ। କିନ୍ତୁ ଗୋଟେ ଯଦି ଆମେ କହିବା, ଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କରିଥିଲେ, ଆମେ ଦେଖିଛୁ ଯେ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଗଲେ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ଆଇଆଇସି କୁ ଆଖି ଠାର ଦେଖେଇଥିଲେ, ଆଙ୍ଗୁଠି ଦେଖେଇଥିଲେ, ଯଦି ଆମେ କହିବା ଫୁଲମାଳ ତାଙ୍କ ଉପରେ ପକଉଥିଲେ, ଆଉ ଟଙ୍କା ତାଙ୍କୁ ଯାଚୁଛନ୍ତି, ଯଦି ଏତିକି ଟଙ୍କା ନ ହବ ଆମେ ପରେ ପୁଣି ଆପଣଙ୍କୁ ଟଙ୍କା ଦବୁ, ଏଭଳି ବିଭିନ୍ନ କଟାକ୍ଷ ଯୋଉ କହୁଛନ୍ତି, ତାର ପ୍ରତିଫଳନ ଆମେ ସିଧାସଳଖ ଆଜି ଦେଖିଛୁ ଯେଉଁଭଳି ଭାବେ ତାଙ୍କ ନାଁରେ ମାମଲା ଦାୟର ହେଇଛି। ତ ତେଣୁକରି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଅନ୍ୟାନ୍ୟମାନଙ୍କ ସହିତ, କୌଣସି ପ୍ରତିକ୍ରିୟା, ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯାହା ଜଣାପଡୁଛି, ଆଜି ସନ୍ଧ୍ୟା ସୁଦ୍ଧା ଏଇ କାହାଣୀର ସ୍ପଷ୍ଟ ଯାହା ଚିତ୍ର ସାମ୍ନାକୁ ଆସିପାରେ।
ବିଲକୁଲ, ତା ଉପରେ ମଧ୍ୟ ନଜର ରହିବ। ମହେନ୍ଦ୍ର, ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ପୋଲିସ ତରଫରୁ ଏତଲା ଦିଆଯାଇଛି। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧିବା ସହ ଦୁର୍ବ୍ୟବହାର କରିଥିବା ସିଧାସଳଖ ଚିତ୍ର ଆମେ ଦେଖାଉଛେ, ଯେଉଁଥିରେ ମାନସ ଏବଂ ତାଙ୍କର ଯେଉଁ ରହିଛନ୍ତି ଆନ୍ଦୋଳନକାରୀ ସମର୍ଥକମାନେ ସମସ୍ତେ ପୋଲିସକୁ ଟଙ୍କା ଯାଚିଛନ୍ତି, ଫୁଲମାଳ ପିନ୍ଧେଇ କଟାକ୍ଷ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି।